ଆଜି ରାଜ୍ୟରେ ଆଉ 2019 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ଭିତରୁ 1168 କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 851 ଜଣ ସ୍ଥାନୀୟ ସଂକ୍ରମଣ ବୋଲି ସୂଚନା ମିଳିଛି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,06,86,364କୁ ବୃଦ୍ଧି ପାଇଛି। ତେବେ 2,44,227 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 22,949 ଜଣ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟର ସମସ୍ତ 30 ଜିଲ୍ଲା ଏବଂ ଷ୍ଟେଟ୍ ପୁଲରୁ 2019 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 283 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 150, ଅନୁଗୁଳରୁ 129, ମୟୂରଭଞ୍ଜରୁ 111, ସୁନ୍ଦରଗଡ଼ରୁ 99, ନୂଆପଡ଼ାରୁ 90, ବରଗଡ଼ରୁ 77, ଯାଜପୁରରୁ 73 ଏବଂ ବଲାଙ୍ଗୀର ଜିଲ୍ଲାରୁ 71 ଜଣ ଚିହ୍ନଟ ହୋଇଛନ୍ତି। ଦେଶରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 1033 ଜଣଙ୍କର ମୃତ୍ୟୁ ହୋଇଛି, ଯାହାପରେ ଏହି ସଂଖ୍ୟା ବଢ଼ି 1,14,031କୁ ବୃଦ୍ଧି ପାଇଛି। ସେହିପରି ଗତ ଦିନକରେ ନୂଆ 61,871 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 74,94,552କୁ ବୃଦ୍ଧି ପାଇଛି। ଏବେ ଦେଶରେ ମୋଟ ଆକ୍ଟିଭ୍ କେସ୍ 7,83,311 ଜଣଙ୍କର ଚିକିତ୍ସା ହେଉଥିବା ବେଳେ 65,97,209 ଜଣଙ୍କର ଚିକିତ୍ସା କରାଯାଉଛି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।